ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ନେଇ ଏକତା ପଦଯାତ୍ରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକ ଭାରତ ଆତ୍ମନିର୍ଭର ଭାରତ ଉଦ୍ଦେଶ୍ୟରେ ଏକ ବିଶାଳ ପଦଯାତ୍ରାରେ ବ୍ରହ୍ମପୁର ସାଂସଦ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବରା ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ପାରଳାଖେମୁଣ୍ଡିର ବୁଦ୍ଧିଜୀବୀ ସାମିଲ ହୋଇ ଗଜପତି ଷ୍ଟାଡିୟମଠାରୁ ନଗର ପରିକ୍ରମା ବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନା, କଲେଜ ଛକଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପୁଣି ଗଜପତି ଷ୍ଟାଡିୟମଠାରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଜଣାଇବା ସହ ସ୍ମୃତିଚାରଣ କରିଥିଲେ, ଯାହାକି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି।
ଆପଣମାନେ ସମସ୍ତେ ଆଜି ଆମେ ଗୋଟେ ପବିତ୍ର କାମରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଇରନ୍ ମ୍ୟାନ୍, ଯାହାକୁ ଲୌହ ମାନବ କହୁ, ଯାହାକୁ ଆମେ ସର୍ଦ୍ଦାର ବୋଲି ଡାକୁ, ସର୍ଦ୍ଦାର ହେଲେ ଚିଫ୍, ସେ ତାଙ୍କର 150ତମ ଜନ୍ମତିଥି ଅବସରରେ ଅକ୍ଟୋବର 31 ତାରିଖ ଦିନ ତାଙ୍କର ଜନ୍ମ ହୋଇଥିଲା 1875 ମସିହାରେ। ଏ ଭିତରେ 150 ବର୍ଷ ବିତି ଯାଇଛି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ, ଏକତାର ଭାରତ, ଆତ୍ମନିର୍ଭର ଭାରତ। ଏ ଅବସରରେ ଗଜପତି ଜିଲ୍ଲାର ଜିଲ୍ଲାପାଳ ମ୍ୟାଡ଼ାମ ମଧୁମିତା ଏକ ସୁନ୍ଦର କାର୍ଯ୍ୟକ୍ରମ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ପ୍ଲାଟଫର୍ମ ରଖିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ସାଙ୍ଗରେ ତାଙ୍କର ଟିମ୍, ଆଡମିନିଷ୍ଟ୍ରେସନର ସମସ୍ତ ଅଫିସର୍ସ ତଥା ଆମର ପୋଲିସ ଡିପାର୍ଟମେଣ୍ଟର ସମସ୍ତ ଅଫିସର। କିନ୍ତୁ ଏ ଅବସରରେ ଆମର ମୋହନାର ପ୍ରିୟ ବିଧାୟକ ଦାଶରଥୀ ବାବୁ, ସେ ସବୁବେଳେ ଉତ୍ସାହୀ, ଆଗ୍ରହୀ ସମାଜସେବୀ ନେତା ହିସାବରେ ମୁଁ ଦେଖି ଆସିଛି ଆଉ ସବୁବେଳେ ସହଯୋଗୀ। ବହୁତ କମ୍ ନେତା ହୁଅନ୍ତି ଯେ ଯିଏକି ନିଜର ରାଜନୀତିକ ସ୍ୱାର୍ଥକୁ ଦୂରେ ଛାଡ଼ି ସାମାଜିକ ତଥା ଗ୍ରୋଥର ସ୍ୱାର୍ଥରେ ସାମିଲ ହେବା ନେତା ଭିତରେ ଦାଶରଥୀ ବାବୁଙ୍କୁ ମୁଁ ବହୁତ ଦିନ ତଳେ ଦେଖିଛି। ଏହା ସହିତ ଆମର ତିରୁପତି ବାବୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଜଣେ ଷ୍ଟ୍ରଙ୍ଗ ଲିଡର। ସେ ବି ଗୋଟେ କାମିକା ଲୋକ, ସବୁବେଳେ ଫାଇଟିଂ ମୋଡରେ ରହନ୍ତି। ଟଙ୍କା ଏକ କୁଆଡ଼େ ଜିଲ୍ଲା ପରିଷଦର ଆଉ କିଏ ନେଇଯାଉଛି ପରା ଭାବୁଛନ୍ତି, କିନ୍ତୁ କୁଆଡ଼େ ଯାଉନି, ସବୁ ଆପଣ ଜିଲ୍ଲା ଭିତରେ ଅଛି। ତା ସହିତ ଆମର ନିର୍ମଳା ମ୍ୟାଡ଼ାମ, ସେ ନିର୍ମଳ ବ୍ୟବସ୍ଥାକୁ କେମିତି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ନିର୍ମଳ କରିବା ପାଇଁ ସବୁବେଳେ ଆଗ୍ରହୀ ଅଛନ୍ତି। ସେ ଜଣେ ସୁଯୋଗ୍ୟା ଉତ୍ତମ ମହିଳା, ଯାହାଙ୍କର କିଛି ଭିଜନ ଅଛି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ଏକ ସୁନ୍ଦର ମ୍ୟୁନିସିପାଲିଟି କରିବା ପାଇଁ। ଆମ ଗହଣରେ ଏଡିଏମ୍ ଫାଲ୍ଗୁନି ମାଝୀ ସହିତ ADM, PDA, agriculture officer ସମସ୍ତେ ଅଛନ୍ତି। ଆମ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରୁ, କଲେଜରୁ ଆଉ ଯୁବ ସମାଜ, ମୋର ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ। ମୁଁ ପିଲାମାନଙ୍କୁ ପଚାରି, ଆମେ ସମସ୍ତେ ଆଜି ଯାଇଥିଲେ 2 ଘଣ୍ଟା, 7ଟାରୁ ଆମେ ବାହାରିଲେ, 7ଟା 10-15ରୁ ଆମେ 2 ଘଣ୍ଟା ବୁଲି ବୁଲି ଆଇଲେ। ଆଇଲେ ନା ନାଇଁ? ଭଲ ଲାଗିଲା? କ'ଣ ଲାଗିଲା ଆଜି? ଆଜି ତମେ କ'ଣ ଫିଲ୍ କଲ ମତେ କୁହ। ଆଁ? ମୁଁ ଭାବୁଛି ତମେ ବହୁତ ଭଲ ଲାଗିଥିବ ଆଜି। ଯେଉଁମାନେ ଏ ଦେଶକୁ ସ୍ୱାଧୀନ କଲେ, ଯେଉଁ ବ୍ୟକ୍ତି ମହାନ ଆତ୍ମା ମାନେ ଏ ଦେଶକୁ ସ୍ୱାଧୀନ କଲେ, ଏମିତି କେତେ ପରିଶ୍ରମ କରିଥିବେ କହିଲ? ଆଜି ଆମେ 2 ଘଣ୍ଟା ଚାଲିଲା ବେଳେ 7ଟାଠୁ 9ଟା ଖରା, ଡିସେମ୍ବର ମାସରେ, ନଭେମ୍ବର ମାସରେ ଗରମ ସେତେ ନାହିଁ, କିଛି ଲୋକର ଝାଳ ବାହାରି ଯାଇଛି, କିଛି ଲୋକ ହାଲିଆ ହେଇଯାଉଛନ୍ତି। ଯେଉଁମାନେ ଏ ଦେଶ
ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଯାହାକୁ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଜି ତାଙ୍କର 150th birth ଆନିଭର୍ସରୀରୁ ଗୋଟେ ନ୍ୟାସନାଲ୍ ୟୁନିଟି ମାର୍ଚ୍ଚ ଅର୍ଗାନାଇଜ୍ କରାଯାଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି ଆମେ କରୁଛୁ। ତ ଆମର Honourable Chief Guest, Honourable Member of Parliament ସାର୍ଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ଅନରେବଲ୍ MLA Mohana ସାର୍ଙ୍କୁ ସ୍ୱାଗତ ଜଣାଉଛି। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟକୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ସମସ୍ତ ବିଭିନ୍ନ ସ୍କୁଲ୍ସରୁ ଆସିଥିବା ପିଲାମାନଙ୍କୁ, ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଟିଚର୍ସ ମାନେ ଓ ସବୁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଯେଉଁ ଆଜି ଏଠି ଏକାଠି ହେଇଛନ୍ତି। ତ ଏବେ ଅନରେବଲ୍ MP ସାର୍ଙ୍କ ପରମିସନ୍ ନେଇକିରି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆମେ ପଦଯାତ୍ରା ଷ୍ଟାର୍ଟ କରିବା। ସମସ୍ତ ପିଲାମାନେ ଲାଇନ୍ ଅପ୍ ହେଇଯିବେ। ସାର୍, ଆମେ ଷ୍ଟାର୍ଟ କରିଦେବା। Thank you. Let us please line up.
ଏ ବାସ୍ତବବାଦୀ ତଥା ଗଭୀର
ଆରମ୍ଭ ହୋଇଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥିର ଯେଉଁ 150 ବର୍ଷ ଅବସରରେ ଅକ୍ଟୋବର 31ରେ ଗଣଦୌଡ଼ ହେଇଥିଲା। ଗଜପତି ଜିଲ୍ଲାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ କରାଯାଉଛି। ଏଇଟା ବର୍ଷକିଆ କାର୍ଯ୍ୟକ୍ରମ। ଏ ଅବସ୍ଥାରେ ଗଜପତି ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଆଜି ସଫଳ ହେଇଛି ଯେ ସମସ୍ତେ ଏକତାର ପ୍ରତୀକ ଦେଖେଇଛନ୍ତି। ମୁଁ ଆଇରେ ଗଜପତି ଜିଲ୍ଲାବାସୀଙ୍କୁ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଗଣମାଧ୍ୟମ ପ୍ରତିନିଧିବୃନ୍ଦଙ୍କୁ, ବିଭିନ୍ନ ଦଳର ନେତୃବୃନ୍ଦଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ଭାରତକୁ ଯେଉଁ ଅବଦାନ ରହିଛି ତାଙ୍କର, 565ଟି, 60ରୁ 65ଟି ପ୍ରିନ୍ସଲି ଷ୍ଟେଟ୍କୁ ମିଶେଇ ଯେଉଁ ଏକ ଭାରତ ଆମେ ଆଜି ଦେଖୁଛେ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା 3 ବର୍ଷ ଭିତରେ ଡେପୁଟି ପ୍ରାଇମ୍ ମିନିଷ୍ଟରରୁ ହୋମ୍ ମିନିଷ୍ଟରରେ 3 47ରୁ 50 ଭିତରେ ଏକତ୍ରିତ କରିବା ଗୋଟେ ଛୋଟ କଥା ନଥିଲା। ତାଙ୍କର ଏଇ ବାର୍ତ୍ତା ଆମ ସମସ୍ତଙ୍କୁ ଆଜି ପିଲାମାନଙ୍କ ମନ ଭିତରେ ଗୋଟେ ଉତ୍ସାହ, ଜାଗ୍ରତ ପ୍ରେରଣା ଆଜି ଜନ୍ମେଇଛି ଯେ ଆମେ ସମସ୍ତେ ଏକ ରହିବା, ଶ୍ରେଷ୍ଠ ଭାରତ ଗଠନ କରିବା।
ଆମର ବଲ୍ଲଭ ଭାଇ ପଟେଲ ସାର୍। ଏବଂ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଆସିଲା, ଇଣ୍ଡିପେଣ୍ଡେଣ୍ଟ ଆସିଲା ପରେ ଇଚ୍ଛା କରୁନଥିଲେ, ଏତେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ, ସ୍ପେଶାଲି ଆମର ଜିଲ୍ଲାପାଳକୁ।
ଶିଖେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏହାପରେ ଆମେ ନିବେଦନ ରଖିବା ଲୋକପ୍ରିୟ ନେତା, ତାଙ୍କୁ ଆମେ ସ୍ୱାଗତ ଜଣାଇବା। ସେ ବି
ବ୍ରହ୍ମପୁର ଲୋକସଭା ସାଂସଦ, ଅତି ପ୍ରିୟ ସାଂସଦ, ସମସ୍ତଙ୍କର ପରିଚିତ, ସମସ୍ତଙ୍କୁ ବାନ୍ଧିକିରି ନେଇକି ଆମର ପ୍ରିୟ ସାଂସଦ ମହୋଦୟ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ ନିର୍ମଳା ସେଠୀ ମ୍ୟାଡ଼ାମ, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀ, ଆଡିସନାଲ ଆମର ପିଡି ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ ବାବୁ ଏବଂ ସମସ୍ତ ଲାଇନ ଡିପାର୍ଟମେଣ୍ଟ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।